ମା, ମୁଁ ଉଦୟ ଭାନୁ, କବି ଉଦୟ ଭାନୁ ମହାନନ୍ଦିଆ।
ଉଦୟ ଭାନୁ ମହାନନ୍ଦିଆ?
ଆଜ୍ଞା ମା।
କୋଉଠିକାର ଏମେ ମନ୍ତ୍ରୀ ନା ମୋ ହଜବାଣ୍ଡଙ୍କର IAS IPS friend?
କବି ଉଦୟ ଭାନୁ ମା। ଉପେନ୍ଦ୍ର ଭାଇଙ୍କୁ ମୋ କବିତାର ପାଣ୍ଡୁଲିପି ଦେଇ ଯାଇଥିଲି। ଆପଣଙ୍କୁ ବି ତ ତିନି ଚାରିଟା ଶୁଣେଇଛି, ମନେ ପଡୁନି? ଭୋକ ଏଠି ପୋଡ଼ା ହୁଏ ଟଙ୍କିକିଆ ଚାଉଳର କୁହୁଳା ନିଆଁରେ, ମମିତା ମେହେର ମରେ କଳାହାଣ୍ଡି କଳଙ୍କ କଳାରାତିର ସାତତାଳ ପଙ୍କ କାଦୁଅରେ। ସବୁ ନଦୀରେ ବନ୍ୟା ଆସେ ନିର୍ବାଚନ ବେଳେ, ନଦୀ ସାରା ଟଙ୍କାର ଜୁଆର, ସାଧବାଣୀ ମରୁଥାଏ ସାଧବର ଫେରିବା ତିଥିରେ।
ସିକ୍ୟୁରିଟି! ସିକ୍ୟୁରିଟି! ପାଗଳଟାକୁ ଉଠେଇ ନେଇ ଯାଇ ରାସ୍ତା ଉପରକୁ ଫୋପାଡ଼ି ଦିଅ।
ମା, ମୁଁ ପାଗଳ? ଆପଣ ମତେ ଠିକରେ ଚିହ୍ନି ପାରୁନାହାନ୍ତି। ଏଇଠି ମା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଉପ ଭାଇକୁ ଡାକି ଦିଅନ୍ତୁ, ସେ ଆସିଲେ ମତେ ଠିକରେ ଚିହ୍ନି ପାରିବେ।
ଉପ ଭାଇ କଣ ବେ? IAS Upendra Prasad Mohapatra, ଗୃହ ସଚିବ। ତୋର ତ ବହୁତ ସାହସ। ଏ ଶୁଣ, ଶୁଣ, ଶୁଣ। ରାସ୍ତାରେ ଯାଉଥିବା ଲୋକମାନେ ମୋ ଗେଟ୍କୁ ଚାହିଁବା ପାଇଁ ସାହସ କରନ୍ତି, ହେଲେ ତୋର ଏତେ ସାହସ ଯେ ମୋ ଗେଟ୍ ଦେଇ ମୋ ଡ୍ରଇଂ ରୁମ୍ ଭିତରେ ପଶି ଆସି ଉପ ଭାଇ ବୋଲି ଡାକିଲୁଣି। ଏଇ! ତ ଜାଣିନୁ, ବେଳେ ବେଳେ ମୋ ମୁଣ୍ଡକୁ ପୋକ କାମୁଡ଼େ। ଆଉ ଯଦି ମୋ ମୁଣ୍ଡକୁ ପୋକ କାମୁଡ଼ିବ ନା, ତାହେଲେ ତୋର ଏଠିକି ଆସିବାଟା ସମସ୍ତେ ଦେଖିବେ।